ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ୱେଲଫେୟାର ଏକ୍ସଟେନସନ୍ ଅଫିସର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ୱେଲଫେୟାର ଏକ୍ସଟେନସନ୍ ଅଫିସର କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 16ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଆସିଥିବା ଏହି ୱେଲଫେୟାର ଏକ୍ସଟେନସନ୍ ଅଫିସର ଭ୍ୟାକେନ୍ସିଟି ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ଭ୍ୟାକେନ୍ସି। ଆପଣ ପ୍ରଥମ 6 ବର୍ଷ ପାଇଁ ଇନିସିଆଲ୍ ଆପଏଣ୍ଟି ହିସାବରେ ଚାକିରିଟି କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ରେଗୁଲାର ପୋଷ୍ଟିଂଟି ପାଇବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଇନିସିଆଲ୍ ଆପଏଣ୍ଟି ହିସାବରେ ଆପଣ ଜଏନ୍ କଲେ ଆପଣଙ୍କର ଡିପାର୍ଟମେଣ୍ଟଟି ରହିବ Director ST, ST and SC Development, Minorities and Backward Class Welfare Department, Bhubaneswar. ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ କେତୋଟି ଭ୍ୟାକେନ୍ସି ଏଠାରେ ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଏଠାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 129ଟି। ସେଥିମଧ୍ୟରୁ ଓମେନ୍ କାଟାଗୋରୀ ପାଇଁ ଏଠାରେ 43ଟି ଭ୍ୟାକେନ୍ସି ରିଜର୍ଭ ରହିଛି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜେନେରାଲ ବା ୟୁଆର୍ କାଟାଗୋରୀ ପାଇଁ ଏଠାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 82ଟି। ସେଥିମଧ୍ୟରୁ ଓମେନ୍ କାଟାଗୋରୀ ପାଇଁ 27ଟି ଭ୍ୟାକେନ୍ସି ଏଠାରେ ରିଜର୍ଭ ରହିଛି। ନେକ୍ସଟ କାଟାଗୋରୀଟି ରହିଛି ST category. ଏଥିରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 29ଟି। ସେଥିମଧ୍ୟରୁ 10ଟି ପୋଷ୍ଟ ଆପଣଙ୍କର ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କାଟାଗୋରୀଟି ରହିଛି SC category. ଏଥିପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 16। ସେଥିମଧ୍ୟରୁ ପାଞ୍ଚଟି ପୋଷ୍ଟ ଆପଣଙ୍କର ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିଛି। ସେହିପରି ଫ୍ରେଣ୍ଡସ୍, ନେକ୍ସଟ କାଟାଗୋରୀଟି ରହିଛି SEBC। ଏଥିରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଦୁଇଟି। ଦୁଇଟି ପୋଷ୍ଟ ମଧ୍ୟରୁ ଫ୍ରେଣ୍ଡସ୍, ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିଛି। ଏହିସବୁ କାଟାଗୋରୀ ଛଡ଼ା ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପେଶାଲ କାଟାଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଛଅଟି। ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ଆପଣମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଆସିଛି। ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, PWD category ଯଦି ଆପଣ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ପାଞ୍ଚଟି। ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ ଭ୍ୟାକେନ୍ସି ବ୍ରେକଅପ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ କ୍ୱାଲିଫିକେସନ୍ କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଏଠାରେ ମେନସନ୍ କରାଯାଇଛି ଗ୍ରାଜୁଏସନ୍ ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ଇଞ୍ଜିନିୟରିଂରେ BE କିମ୍ବା ବିଟେକ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏଠାରେ କୌଣସି ବି କମ୍ପ୍ୟୁଟର ନଲେଜର ଆବଶ୍ୟକତା ନାହିଁ। ଆପଣ କେବଳ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ସାଲେରୀ ଷ୍ଟ୍ରକ୍ଚର କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣ ପ୍ରଥମ 6 ବର୍ଷ ପାଇଁ ଇନିସିଆଲ୍ ଆପଏଣ୍ଟ ହିସାବରେ ଜଏନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଯାହାକି ଆପଣଙ୍କର ରହିଛି ଗ୍ରୁପ୍ ବି ପୋଷ୍ଟ, ପ୍ରଥମ ବର୍ଷ ଆପଣଙ୍କୁ ଦେଖନ୍ତୁ 25,300 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆପଣଙ୍କର ଏକ କନସୋଲିଡେଟେଡ୍ ପେ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ପ୍ରଥମ ବର୍ଷ ଆପଣ 25,300 ଟଙ୍କା ପ୍ରତ୍ୟେକ ମାସ ପାଇବେ। ପରବର୍ତ୍ତୀ ବର୍ଷମାନଙ୍କରେ ଆପଣ କେତେ ଦରମା ପାଇବେ, ସେ ବିଷୟରେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାଯାଇଛି, ପ୍ରଥମ ବର୍ଷ ଆପଣଙ୍କର ସାଲାରୀଟି ରହିବ 25,300 ଟଙ୍କା ପ୍ରତ୍ୟେକ ମାସ। ତେବେ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ଟି ରହିବ 9300ରୁ 34,800 ଟଙ୍କା, ଗ୍ରେଡ୍ ପେ ରହିବ 4200 ଟଙ୍କା। ତେବେ ଫ୍ରେଣ୍ଡସ୍, ତା ପର ବର୍ଷ ସେକେଣ୍ଡ ଇୟରରେ ଦେଖନ୍ତୁ, ଆପଣଙ୍କୁ 26,500 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ଥାର୍ଡ଼ ଇୟରରେ ଦେଖନ୍ତୁ ଫ୍ରେଣ୍ଡସ୍, 27,800 ଟଙ୍କା ପ୍ରତ୍ୟେକ ମାସ। ଫୋର୍ଥ ଇୟରରେ 29,200 ଟଙ୍କା ପ୍ରତ୍ୟେକ ମାସ। ଫିଫ୍ଥ ଇୟରରେ 30,600 ଟଙ୍କା ପ୍ରତ୍ୟେକ ମାସ ଏବଂ ସିକ୍ସଥ ଇୟରରେ 32,100 ଟଙ୍କା ପ୍ରତ୍ୟେକ ମାସ ଆପଣ ପାଇଯିବେ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ପ୍ରଥମ 6 ବର୍ଷ ପାଇଁ ଆପଣ ପ୍ରତ୍ୟେକ ମାସ ସାଲାରୀଟି ପାଇଯିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କର ବୟସ ସୀମାଟି ମିନିମମ୍ ରହିବା ଦରକାର।
21 ବର୍ଷ। ମ୍ୟାକ୍ସିମମ୍ ଆପଣଙ୍କର ଏଠାରେ ଦିଆଯାଇଛି 38 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2021 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ, ଯେମିତିକି SEBC, SC, ST କିମ୍ବା ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ PWD category ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଅପର ଏଜ୍ରେ ଆପଣଙ୍କୁ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମ ଷ୍ଟେଜ୍ଟି ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ଷ୍ଟେଜ୍ଟି ରହିଛି ମେନ୍ ରିଟେନ୍ ଏକ୍ଜାମିନେସନ୍, ଥାର୍ଡ଼ ଷ୍ଟେଜ୍ଟି ରହିଛି ଏଠାରେ ଭାଇବା ଟେଷ୍ଟ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ଡିଟେଲ୍ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଜ୍ ୱାନ୍ଟି ଏଠାରେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ଗୋଟିଏ ପେପର ଆପଣଙ୍କର ଏକ୍ଜାମଟି ହେବ ଫ୍ରେଣ୍ଡସ୍। ସବଜେକ୍ଟ ଗୁଡ଼ିକ ରହିଛି general awareness covering general science, current events, socio economic and political situation, history, geography। ଏହିସବୁ ସବଜେକ୍ଟରେ ଆପଣଙ୍କର ଟେଷ୍ଟଟି ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ନମ୍ବର ମାର୍କ ରହିଛି 100 ମାର୍କ, ଡ୍ୟୁରେସନ୍ ରହିଛି ଆପଣଙ୍କର ଦେଢ଼ ଘଣ୍ଟା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ରହିବ। ଆପଣଙ୍କର ଏକ୍ଜାମଟି CBRE mode ବା OMR ମୋଡ଼୍ରେ ଆପଣଙ୍କର ଏକ୍ଜାମଟି ହେବ ଫ୍ରେଣ୍ଡସ୍। ତେବେ ଦେଖନ୍ତୁ, କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ଏଠାରେ ମେନସନ୍ କରାଯାଇଛି ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼। ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ରହିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। 0.25 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ। ତେବେ ଫ୍ରେଣ୍ଡସ୍, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଷ୍ଟେଜ୍ ୱାନ୍ରେ ରଖିଥିବା ମାର୍କ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପାରେସନ୍ରେ କାଉଣ୍ଟ କରାଯିବ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟେଜ୍ ୱାନ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ ଟୁ ପାଇଁ ଆପିୟର କରିବେ, ଯାହାକି ଦେଖନ୍ତୁ main written exam। Main written ଏକ୍ଜାମ୍ରେ subject ଗୁଡ଼ିକ ଏହିପରି ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରଥମେ ରହିଛି ଇଂଲିଶ। ଏହା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିବ। ଆପଣଙ୍କୁ କୋଶ୍ଚିନ୍ ସହ ଆନ୍ସର୍ ବୁକଲେଟ୍ ମିଳିବ। ଆପଣ ସେଥିରେ ଡେସ୍କ୍ରିପ୍ଟିଭ୍ ଟାଇପ୍ ଆନ୍ସର୍ ଲେଖିବେ। ତେବେ ଇଂଲିଶ ପାଇଁ ଟୋଟାଲ୍ ନମ୍ବର ମାର୍କ ରହିଛି 100 ମାର୍କ, ଟାଇମ୍ ଡ୍ୟୁରେସନ୍ ରହିଛି ଦେଢ଼ ଘଣ୍ଟା। ନେକ୍ସଟ ସବଜେକ୍ଟଟି ରହିଛି ଓଡ଼ିଆ ଲାଙ୍ଗୁଏଜ୍ ଫ୍ରେଣ୍ଡସ୍। ଏଥିପାଇଁ ମଧ୍ୟ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ମିଳିବ। ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି 90 ମିନିଟ୍। ଏହା ମଧ୍ୟ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିବ। କୋଶ୍ଚିନ୍ ସହ ଆପଣଙ୍କୁ ଆନ୍ସର୍ ବୁକଲେଟ୍ ମଧ୍ୟ ମିଳିଯିବ। ନେକ୍ସଟ ସବଜେକ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍। ଏଥିପାଇଁ ଟୋଟାଲ୍ ନମ୍ବର ମାର୍କ ରହିଛି 100 ମାର୍କ। ଏଥିପାଇଁ ଟାଇମ୍ ଡ୍ୟୁରେସନ୍ ରହିଛି ଦେଢ଼ ଘଣ୍ଟା। ତେବେ ଫ୍ରେଣ୍ଡସ୍, ଏହା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ରହିବ। ଆପଣ CBRE କିମ୍ବା OMR ସିଟ୍ରେ ଆପଣ ଆନ୍ସର୍ ଗୁଡ଼ିକୁ ଦେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ ଷ୍ଟଡିଜ୍ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କୁ 0.25 mark deduct କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟେଜ୍ ଟୁଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ ଥ୍ରୀ ପାଇଁ ଆପିୟର କରିବେ, ଯାହାକି ରହିଛି certificate verification and viva test। ଏଥିପାଇଁ ଟୋଟାଲ୍ ମାର୍କ ରହିଛି 30 ମାର୍କ। ଏଥିପାଇଁ ଆପଣଙ୍କୁ କୌଣସି ବି ଟାଇମ୍ ଡ୍ୟୁରେସନ୍ ଏଠାରେ ମେନସନ୍ କରାଯାଇ ନାହିଁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ place and date of written examination ମଧ୍ୟ ମେନସନ୍ କରାଯାଇଛି। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମଟି ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର 2022ରେ ସିଡ୍ୟୁଲ୍ କରାଯାଇଛି। ଏହା ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍। ପରବର୍ତ୍ତୀ ସମୟରେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ OSSSର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.ossc.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ OSSC ଅଣ୍ଡରରେ ପୂର୍ବରୁ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରୁଛନ୍ତି, ଆପଣଙ୍କୁ ପ୍ରଥମେ ଏଠାରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ OSSC ଅଣ୍ଡରରେ ଆସିଥିବା ଏହି ୱେଲଫେୟାର ଏକ୍ସଟେନସନ୍ ଅଫିସର ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସିକୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ରେଜିଷ୍ଟ୍ରେସନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି 13 ସେପ୍ଟେମ୍ବର 2022, ଯାହାର ଏଣ୍ଡ ଡେଟ୍ଟି ରହିଛି ଆପଣଙ୍କର 12 ଅକ୍ଟୋବର 2022। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନଟିକୁ ଆପଣ 13 ସେପ୍ଟେମ୍ବର 2022ରୁ 12 ଅକ୍ଟୋବର 2022 ମଧ୍ୟରେ ସବମିଟ୍ କରିପାରିବେ। ମୋଡ଼ ଅଫ୍ ଆପ୍ଲିକେସନଟି ଏଠାରେ ଦେଖନ୍ତୁ, ଅନଲାଇନ୍ ମୋଡ଼। ଆପଣଙ୍କୁ କୌଣସି ବି ହାର୍ଡ଼ କପି OSSC ଅଫିସକୁ ସେଣ୍ଡ କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା OSSC ତରଫରୁ ଆସିଥିବା ୱେଲଫେୟାର ଏକ୍ସଟେନସନ୍ ଅଫିସର ଭ୍ୟାକେନ୍ସିକୁ ନେଇ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.